ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଏଜୁକେଟର୍ ତପନକୁ। ଦେଖନ୍ତୁ, ଆଜି ପ୍ରମେୟ ଓଡ଼ିଆ ପ୍ରମେୟ ନ୍ୟୁଜ୍ ପେପରରେ ଆଜି ଦେଖନ୍ତୁ ମେନସନ୍ ହେଇଛି ଓଷ୍ଟେଟ୍ ରିଲେଟେଡ଼୍ ଯେଉଁ ସବୁ କ୍ୟୁରି। ଦେଖନ୍ତୁ, Board of Secondary Education, Cuttack, Odisha, Cuttack, OSSTET. ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଦେଖନ୍ତୁ ଆଉ ଡେଟ୍ ବି ଆଜି 11 ନଭେମ୍ବର 2022 ଦେଖନ୍ତୁ। ତେବେ ଚାଲନ୍ତୁ ଆମେ ପଢ଼ିକି ସବୁ ବୁଝିବା। ଦେଖନ୍ତୁ, application are invited from eligible candidate for appearing at the Odisha Secondary School Teacher Eligibility Test OSSTET 2022 first as per following guideline. ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ସବୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ନମ୍ବର ପଏଣ୍ଟରେ application shall be received through online mode. Online ମୋଡ଼୍ରେ ଆପଣମାନଙ୍କ ସବୁ ଫର୍ମ ରିସିଭ୍ ହେବ। ଦେଖନ୍ତୁ, ଏଇ ୱେବସାଇଟ୍ www.bseodisha.ac.in, ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ମୁଁ ଆପଣମାନେ କହିଦେଉଛି, ଫର୍ମ ଆପ୍ଲାଏ ସମୟରେ ପ୍ଲିଜ୍ ସମସ୍ତେ କେୟାରଫୁଲି ସବୁ ଫର୍ମ ଆପ୍ଲାଏ କରିବେ, କାହିଁକିନା ଥରେ ମିଷ୍ଟେକ୍ ହେଇଗଲା ପରେ ଆପଣମାନଙ୍କୁ ପୁଣି ମୋବାଇଲ୍ ନମ୍ବର, ପୁଣି ଇମେଲ୍ ID ସବୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଥରେ ଭୁଲ ହେଇଗଲେ ମାନେ ବହୁତ ଅସୁବିଧା ହେବ। ସେଥିପାଇଁ ଆପଣ କେୟାରଫୁଲି ସବୁ ଫର୍ମ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ସମୟରେ ଯେଉଁ ଆପଣମାନେ ନେଟ୍ କ୍ୟାଫେ ଯାଇ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ତେବେ ଯାଇକି ପ୍ରପର୍ଲି ଆପଣମାନେ ଦେଖିକି, ସେ ଯେ ଫିଲ୍ଅପ୍ କରୁଥିବେ, ସେ ଆପଣମାନେ ପ୍ରପର୍ ଦେଖିକି ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି। ତେବେ ସେକେଣ୍ଡ ନମ୍ବର ଦେଖନ୍ତୁ। ସେକେଣ୍ଡ ନମ୍ବର ପଏଣ୍ଟରେ online link will be available 24x7. ଇଏ ତ ସବୁବେଳେ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଏଥିରେ ବହୁତ ଟାଇମ୍ ଆପଣମାନେ ବହୁତ ନାହିଁ। ଦେଖନ୍ତୁ, 14/11/2022ରୁ 23/11/2022, ମାନେ 14 ନଭେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଫର୍ମ ପକାଇପାରିବେ। ଦେଖନ୍ତୁ, ମାତ୍ର 9 ଦିନ ଟାଇମ୍ ଅଛି। 9 ଦିନ ଟାଇମ୍ ଅଛି। ସେଇ ଦିନ ଭିତରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଲାଷ୍ଟ ମୋମେଣ୍ଟକୁ ଅପେକ୍ଷା କରନ୍ତୁ ନାହିଁ। ଏବେ ଯେବେ ଆମର ଷ୍ଟାର୍ଟ ହେବ, 2 ଦିନ ଭିତରେ କି 3 ଦିନ ଭିତରେ ଆପଣ ଫର୍ମ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଟାଇମ୍ରେ ସାଇଟ୍ ସ୍ଲୋ ବହୁତ ହୁଏ, କାହିଁକିନା ସାଇଟ୍ ବହୁତ ଜାମ୍ ହୁଏ। ସେଥିପାଇଁ ଆପଣମାନେ ପୂର୍ବରୁ ସବୁ ଫର୍ମଟା ଫିଲ୍ଅପ୍ କରି ରଖନ୍ତୁ ପ୍ରପର୍ तरीके से। ଠିକ୍ ଅଛି। ତେବେ ଦେଖନ୍ତୁ, ଏଥିରେ the payment of fee and submission of form shall be done through online mode. ସବୁ ଅନଲାଇନ୍ ମୋଡ଼୍ରେ ହେବ। ସେଇ ସେମ୍ ଡେଟ୍ ଦେଖନ୍ତୁ, ସେଇ 23 ନଭେମ୍ବର ସବୁ fee payment, submit form submit payment ସବୁ ଆମର ସେଇ 23 ତାରିଖ ଦିନ ସରିବ, ରାତିରେ ଆମର ସରିବ। ଠିକ୍ ଅଛି। ତେବେ 4 ନମ୍ବର ପଏଣ୍ଟ ଦେଖନ୍ତୁ, the step by step instruction for online registration guideline containing applicability, eligibility and qualifying criteria of the candidate, syllabus and its structure and format for continuing certificate are available in the website. ଏଇ ୱେବସାଇଟ୍ରେ ଆପଣମାନେ ସବୁ ଦେଖିପାରିବେ, କ୍ୱାଲିଫାଇଂ ନେଚର୍, ଏଲିଜିବିଲିଟି, କେଉଁ କେଉଁମାନେ ଏଲିଜିବିଲିଟି। ଏଇ ଫର୍ମ ଆପଣ ଏଇ ୱେବସାଇଟ୍କୁ ଆପଣମାନେ ଯାଇକି ସବୁ ଚେକ୍ କରିପାରିବେ। ଠିକ୍ ଅଛି। ତେବେ ଆମର 5 ନମ୍ବର ପଏଣ୍ଟ ଦେଖନ୍ତୁ, the date of the downloading admit card and date of the examination shall be notified in due course. ଦେଖନ୍ତୁ, ସେ ମେନସନ୍ କରିଛି ଯେ ଆମର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ପରେ ଆସିଯିବ। କିନ୍ତୁ ମୋ କହିବା କଥା ଅନୁଯାୟୀ ବେଶୀ ଦିନ ଟାଇମ୍ ନାହିଁ, ୱାନ୍ ମନ୍ଥ ବିଷୟରେ ଭିତରେ ସେ ଆସିଯିବ ଲାଗୁଛି ମୋତେ। ଠିକ୍ ଅଛି। ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରିଚାଲନ୍ତୁ, ପଢ଼ା ଜାରି ରଖନ୍ତୁ, ଡିମୋଟିଭେଟ୍ ହେବା ଦରକାର ନାହିଁ। ଆପଣମାନେ କଣ୍ଟିନ୍ୟୁଅସ୍ ମାନେ ଆପଣମାନେ ରିଦିମଲି ପଢ଼ି ଚାଲନ୍ତୁ। ଠିକ୍ ଅଛି। ତେବେ 6 ନମ୍ବର ପଏଣ୍ଟ ଆମେ ଦେଖିବା, under no circumstance the last date of submission of application form shall be extended. ସେ କହୁଛି last date form submission extend ହେବ ନାହିଁ ଅଣ୍ଡର ନୋ ସାର୍କମଷ୍ଟାନ୍ସ। କିଛି ଯଦି ଅସୁବିଧା ନ ହୁଏ, ତାହେଲେ ସେ ଏକ୍ସଟେଣ୍ଡ କରିବ ନାହିଁ। ଯଦି କିଛି ଅସୁବିଧା ମେ ବି ହେଲା, ତାହେଲେ ସେ ମେ ବି ଏକ୍ସଟେଣ୍ଡ କରିପାରେ, ନାହିଁ ତ ସେ ଏକ୍ସଟେଣ୍ଡ କରିବ ନାହିଁ। ଠିକ୍ ଅଛି। ତେବେ 7 ନମ୍ବର ପଏଣ୍ଟରେ, in case the information furnished by the candidate is found to be false, fake, the candidate result of the candidate shall be cancel as he or she shall be liable for prosecution as per the rule. ସେ କହୁଛି କିଛି ଚିଟିଂ ଫିଟିଂ କିଛି ହେବନି କି ଫେକ୍ କିଛି ହେବନି। ଯଦି କିଛି କିଏ ଗଡ଼ବଡ଼ି ଗଲା, ତାହେଲେ ସିଏ କ୍ୟାନସେଲ୍ କରିଯିବ, ତା ଏକ୍ଜାମ୍ ପାଇଁ କ୍ୟାନସେଲ୍ କରାଯିବ। ଦେଖନ୍ତୁ, the information once submitted the ଏଇଠି ଦେଖନ୍ତୁ, ବହୁତ ବଡ଼ ଜିନିଷଟି ଲେଖା ହେଇଛି। ଦେଖନ୍ତୁ, the information once submitted by the candidate relating to personal data, address, caste, subject, etc. during online registration cannot be change at any last stage, later stage. ଦେଖନ୍ତୁ, ଏଇଠି ମୁଁ ଆପଣମାନେ ଫାଷ୍ଟ କହିଦେଇଥିଲି କି ଆପଣଙ୍କର ପର୍ସନାଲ୍ ଡାଟା, ପର୍ସନାଲ୍ ଡାଟା ମାନେ ଆପଣଙ୍କର ନେମ୍, ଆପଣଙ୍କ ଫାଦର ନେମ୍ କି ମଦର ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଇ ତିନୋଟି, ଫାଦର ନେମ୍, ମଦର ନେମ୍, ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଡାଟା ସବୁ ଇମ୍ପୋର୍ଟାଣ୍ଟ। ଆଉ ଆଡ୍ରେସ୍, କାଷ୍ଟ ଆପଣଙ୍କ କ'ଣ, ସବଜେକ୍ଟ, ଇଟିସି ସବୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଧୀରେ ସୁସ୍ଥେ ଫର୍ମ ଫିଲ୍ଅପ୍ କରିବେ, କେହି ତରବରି ହେବା ଦରକାର ନାହିଁ। ଆଉ ଆମର ଫର୍ମ ଷ୍ଟାର୍ଟ, ମାନେ ଆପ୍ଲାଇଂ ଷ୍ଟାର୍ଟ ହେବାର 2-3 ଦିନ ଭିତରେ ସବୁ ଫର୍ମ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ମୋମେଣ୍ଟର ସାଇଟ୍ ବହୁତ ଜାମ୍ ହୁଏ। ଠିକ୍ ଅଛି, ଆଉ ଆଜି ପାଇଁ ଏତିକି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ମୁଁ ଆପଣମାନଙ୍କୁ ଓଷ୍ଟେଟ୍ ପାଇଁ କ୍ଲାସ୍ ବି ନେଇ ଆସିବି। ମୋର ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାକି ଆପଣମାନଙ୍କୁ ପରେ ସବୁ ଅପଡ଼େଟ୍ ଆଉ ମୁଁ କ୍ଲାସ୍ ଆପଣମାନଙ୍କୁ ନେଇ ଆସିବି। ଠିକ୍ ଅଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।